ଏମିତି ହେଲା ମୋ ସହିତ। ଦିନେ ମୁଁ ରାତିରେ ଅଫିସ୍ ସାରି ମୋ ବାଇକ୍ରେ ଘରକୁ ଯାଉଥାଏ। ସେତେବେଳେ ରାତି ବେଶୀ ହୋଇଯାଇଥିଲା, ପାଖାପାଖି 12:30। ଯଦି ଏହି ଚ୍ୟାନେଲଟିକୁ ଆପଣ ନୂଆ ଆସିଛନ୍ତି, ତେବେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର ମଧ୍ୟ କରିବାକୁ ଭୁଲିବେ ନାହିଁ। ହଠାତ୍ ମୋ ବାଇକ୍ ବନ୍ଦ ହୋଇଗଲା। ହଠାତ୍ ଏମିତି କ'ଣ ହେଲା ବୋଲି ଯେତେବେଳେ ମୁଁ ଦେଖିଲି ତ ମୋ ବାଇକ୍ରୁ ତେଲ ସରିଯାଇଥିଲା। ସେତେବେଳେ ଆଉ କ'ଣ ବା କରିବି? ପାଖରେ ବି କୌଣସି ପେଟ୍ରୋଲ ପମ୍ପ ନଥିଲା କି ସେହି ଜାଗାରେ କେହି ଲୋକ ମଧ୍ୟ ଦେଖାଯାଉନଥିଲେ। ମୁଁ କ'ଣ ବା କରିବି? ଏତେ ରାତିରେ କେମିତି ଯିବି ଘରକୁ? କାହିଁକି ନା ଘରେ ପହଞ୍ଚିବା ପାଇଁ ଆହୁରି 8 କିଲୋମିଟର ଥାଏ। ମନରେ ବହୁତ ଡର ବି ଥାଏ। ଏମିତି ଡରି ଡରି ମୁଁ ଗାଡ଼ିକୁ ଗଡ଼ାଇ ଗଡ଼ାଇ ଚାଲିଥାଏ। ହଠାତ୍ ମୁଁ ଦେଖେ ତ ରୋଡ଼ ସାଇଡ଼ରେ ଗୋଟେ ବରଗଛ ତଳେ ଗୋଟେ ଝିଅ ଠିଆ ହୋଇଥାଏ। ସେହି ଜାଗାରେ ଆଉ କେହି ନଥାନ୍ତି। ଏସବୁ ଦେଖି ମୁଁ ପୁରା ଡରି ଯାଇଥାଏ। ଆପଣ ଦେଖୁଥିବା ଏ ଫଟୋରେ ଯେମିତି ଗୋଟେ ଝିଅ ଠିଆ ହୋଇଛି, ଠିକ୍ ସେହିଭଳି ସେଠାରେ ସେ ଝିଅ ଠିଆ ହୋଇଥିଲା। ଧୀରେ ଧୀରେ ଗାଡ଼ିକୁ ଗଡ଼ାଇ ଗଡ଼ାଇ ମୁଁ ଚାଲିଥାଏ। ଯେତେବେଳେ ମୁଁ ସେ ଝିଅ ପାଖାପାଖି ହୋଇଗଲି, ସେତେବେଳେ ସେ ଝିଅ ମୋତେ କିଛି କହିବାକୁ ଲାଗିଲା। ସେତେବେଳେ ସେ ମୋତେ କହିଲା, "ଭାଇ, ମୁଁ ଏଇ ଆଗ ଛକକୁ ଯିବି, ହେଲେ ମୋତେ ଏକା ଏକା ବହୁତ ଡର ଲାଗୁଛି। ପ୍ଲିଜ୍ ମୋତେ ଟିକେ ତୁମ ସାଙ୍ଗରେ ନେଇଯିବ।" ମୁଁ ମନେ ମନେ ଭାବିଲି, ମୁଁ ଏକା ଯିବା ଅପେକ୍ଷା ଏଇ ଝିଅକୁ ମୋ ସାଙ୍ଗରେ ନେଇଗଲେ ମୋତେ ଆଉ ଡର ବି ଲାଗିବନି। ଏହା ଭାବି ମୁଁ କହିଲି, "ହଉ, ଠିକ୍ ଅଛି, ମୋ ସହିତ ଆସ, ମୁଁ ତୁମକୁ ଆଗ ଛକରେ ଛାଡ଼ିଦେବି।" ଏମିତି କଥା ହେଇ କିଛି ବାଟ ଗଲା ପରେ ମୁଁ ଦେଖିଲି ଯେ ସେହିଭଳି ଗୋଟେ ଝିଅ ସେହି ସମାନ ଡ୍ରେସରେ ସେମିତି ରୋଡ଼ ସାଇଡ଼ରେ ଠିଆ ହୋଇଛି। ମୁଁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲି। ଆଉ ପଛକୁ ଅନାଇ ଦେଖିଲା ବେଳକୁ ମୋ ସହିତ କେହି ନାହାନ୍ତି। ଯେଉଁ ଝିଅ ମୋ ସହିତ ଆସୁଥିଲା, ସେ ଆଉ ମୋ ପାଖରେ ନାହିଁ। ଏସବୁ ଦେଖି ମୁଁ ଆହୁରି ଡରିଗଲି। ସେତେବେଳେ ମୋ ଲୋମ ଟାଙ୍କୁରି ଉଠିଥାଏ ଡରରେ। ମୁଁ ଆଉ କିଛି ନ କହି ସେମିତି ଡରି ଡରି ଆଗକୁ ଚାଲିଥାଏ। ହଠାତ୍ ସେ ଝିଅ ମୋତେ କହିଲା, "ଭାଇ, ମୁଁ ଟିକେ ତୁମ ସହିତ ଆଗ ଛକକୁ ଯିବାକୁ ଚାହୁଁଛି।" ଏହିସବୁ କଥା ଶୁଣି ମୁଁ ଆଉ କିଛି ନ କହି ସିଧା ଆଗକୁ ଚାଲିଲି। ମୁଁ ପଛକୁ ଟିକେ ଟିକେ ଅନାଇ ଦେଖେ ତ ସେ ଝିଅ ସେମିତି ସେଇ ଜାଗାରେ ଠିଆ ହୋଇଥାଏ ଆଉ ମୋତେ କିଛି କହୁଥାଏ। ମୁଁ ସେତେବେଳେ ଏତେ ଡରି ଯାଇଥାଏ ଯେ ମୁଁ କ'ଣ କରିବି କିଛି ଜାଣିପାରୁନଥାଏ। ଏମିତି ହେଇ ମୁଁ ଯାଇ ମୋ ଘରେ ପହଞ୍ଚିଗଲି। ଆଉ ସେହି ବିଷୟରେ ମୁଁ ଘରେ ସମସ୍ତଙ୍କୁ କହିଲି। ଆଉ ତା ପରଦିନ କ'ଣ ହେଇଛି ମୁଁ କିଛି ଜାଣିପାରୁନଥାଏ। ହଠାତ୍ ଆମ ଘର ଲୋକ ଏସବୁ ବିଷୟରେ ଜାଣିସାରିବା ପରେ ସେମାନେ ଜାଣିପାରିଲେ ଯେ ମୋ ଦେହରେ କିଛି ସ୍ପିରିଟ୍ ପଶିଯାଇଛି, ଯେଉଁଥିପାଇଁ ମୁଁ ଏମିତି ହେଉଛି। ସେମାନେ ମୋତେ ପାଖ ଗାଁରେ ଥିବା ଏକ ଗୁଣିଆ ପାଖକୁ ନେଇଗଲେ ଏବଂ ସେଠି ସବୁ ଝଡ଼ାଝଡ଼ି ହେବା ପରେ ମୁଁ ସୁସ୍ଥ ହୋଇ ଘରକୁ ଫେରିଲି। ମୁଁ ନିଜେ ଏମିତିକା ଘଟଣା କେବେ ଦେଖିନଥିଲି, ଯାହାକି ମୋ ସହିତ ଘଟିଗଲା। ପରେ ମୁଁ ଜାଣିବାକୁ ପାଇଲି ଯେ ସେ କୌଣସି ଗୋଟେ ଝିଅ ନଥିଲା, ସେ ଥିଲା ଗୋଟେ ଆତ୍ମା, ଯେଉଁଥିପାଇଁ ମୋ ସହିତ ଏମିତି ହେଲା। ଆଉ ସେ ଝିଅ ବିଷୟରେ ଯଦି କହିବି, ସେ ଗୋଟେ ବହୁତ ସୁନ୍ଦର ଝିଅ ଥିଲା। ଦେଖିବାକୁ କୌଣସି ଫିଲ୍ମର ହିରୋଇନ୍ ଠାରୁ ମଧ୍ୟ କମ୍ ନଥିଲା। ସେଥିପାଇଁ ମୁଁ ତା ଉପରେ ବିଶ୍ୱାସ କରି ତାକୁ ମୁଁ ସାହାଯ୍ୟ କରିଥିଲି।
କିନ୍ତୁ ଏମିତି ହେବ ବୋଲି ଜାଣିନଥିଲି। ଏମିତି ଏକ ଘଟଣା ମୋ ଜୀବନରେ ଏକ ସ୍ମୃତି ହୋଇ ରହିଯାଇଛି, ଯାହା କେବେ ବି ମୁଁ ଭୁଲି ପାରିବି ନାହିଁ।